ପାଣି ପାଇଁ ରାସ୍ତାରୋକ। ଆମେ ଆପଣଙ୍କୁ ଦୃଶ୍ୟ ମାଧ୍ୟମରେ ଦେଖେଇବି। ଇଏ ହେଉଛି ଜାତୀୟ ରାଜପଥ 26, ଯେଉଁଟାକି ବରଗଡ଼ ବୋରିଗୁମା, ଯାହାକୁ ସ୍ଥାନୀୟ ଲୋକେ ପାଣି ସମସ୍ୟାକୁ ନେଇକି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ଗରା ବାଲ୍ଟି ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରେ ରଖିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ସେ ପୁରା ଦୃଶ୍ୟ ଦେଖେଇବେ। ଏବଂ ଆମେ ଯଦି କହିପାରିବା, ମୋଟାମୋଟି ଭାବରେ ଯଦି ଆମେ କହିପାରିବା, ଏ ହେଉଛି ଜାତୀୟ ରାଜପଥ 26, ଯେଉଁଟା ବରଗଡ଼ ବୋରିଗୁମା ଲାଛୁଟ ଛକରେ ଆପଣ ଦୃଶ୍ୟ ଦେଖିପାରୁଥିବେ। ଗାଁର ଲାଚୁଟ ଗାଁର ଲୋକ ପାଖାପାଖି 2000 ଲୋକ, ଯେଉଁମାନେ ପିଇବା ପାଣିର ଅନେକ ଅସୁବିଧା ହୋଇଥାଏ, ଯାହାକୁ ନେଇକି ସେମାନେ ଆଜି ଜାତୀୟ ରାଜପଥ 26କୁ ଅବରୋଧ କରିବା ସହିତ ରାସ୍ତା କଡ଼ରେ ଗରା ବାଲ୍ଟି ରଖିଛନ୍ତି। ଏବଂ ଯଦି ଆମେ ମୋଟାମୋଟି ଭାବରେ ଯଦି କହିପାରିବା, ତେବେ କେଉଁଠି ନା କେଉଁଠି ଏମାନେ ନିଜର ହକ୍ ପାଇଁ, ପାଣିର ବ୍ୟବସ୍ଥା ପାଇଁ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏବଂ ଆମେ ଯଦି ମୋଟାମୋଟି ଯଦି କହିପାରିବା, ଏମାନେ ଦୀର୍ଘ ଦିନରୁ ଯେହେତୁ ଏମାନେ ଖରାଦିନେ ବାଲିଚୁଆଁ ଭରସା କରିଥାନ୍ତି। ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ କେତେ ଦିନ ହେଲା ଏଭଳି ବାଲିଚୁଆଁ ଭରସାରେ ସେମାନେ ପାଣିର ବ୍ୟବସ୍ଥା କରିଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା। କାଁ ନା ଆଜ୍ଞା?
ମୋର୍ ନାଁ ଫଗୁନୁ ସାହୁ।
ହଁ, ଆଜି କାଁ ଥିଲେ ରାସ୍ତା କରିଛ, କାଣା କାଣା କରିଛ?
ଆଜି ଦେଖୁନ୍, ଆମକୁ 6 ବର୍ଷ ହେଇଗଲା, ଆମେ ସରକାରକେ ପାଣି ଲାଗି ଆମେ ଦାବି କରି ଆସୁଛୁଁ। ସେଥିଲାଗି ଆମର ଗୋଟେ ଲାନ୍ଦ ନଦୀରେ ଗୋଟେ ଚୁଆଁ ବି କୁଡ଼ିଲେ ସରକାର, କିନ୍ତୁ ସରକାର ଚୁଆଁ କୁଡ଼ି ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ତାମାନେ ପାଣି ଆମର ଗାଁକେ ସପ୍ଲାଇ ନାଇଁ ହେବାର୍। ତ ଆମେ ଦାବି ମାଗିଛୁଁ ଯେ ଆମେ ରାସ୍ତାରୋକ କର୍ମୁ ବୋଲିକିରି 6 ମାସ ତକ ହେଲା ଲେଖିଛୁଁ, କିନ୍ତୁ ସରକାର ଆମକେ ପ୍ରତିଶ୍ରୁତି ଦଉଛନ୍ ଆରୁ ସେ କାମଟା ନାଇଁ କରବାର୍। ପ୍ରାୟ 70% କାମ ହେଇଛେ, ଆଉ 30% କାମ ହେଇଥିଲେ ମାତ୍ର ଆର୍ 5-6 ଦିନର କାମ ହେଇଯାଇଥିଲେ ଆମେ ପାଣି ପାଇଥିତୁ। କିନ୍ତୁ ସେ 5-6 ଦିନ କାମକେ ଆମକେ ଆଜ ତକ୍ ତାମାନେ ବନ୍ଦ କରିଦେଇଛନ୍ ଆର୍ ପାଣି ନାଇଁ ଦେବାର୍। ଜବ୍ ତକ୍ ପାଣି ଯଦି ନାଇଁ ଲାଗ୍ବା ଗାଁକେ, ସେତ୍କି ପର୍ଯ୍ୟନ୍ତ ଆମର ଦାବି ଏନ୍ତା ବଜାୟ ରହେବା। ଆମେ ଏଇ ରାସ୍ତା ବନ୍ଦ କର୍ମୁ ଆର୍ ରାସ୍ତାରୁ ନାଇଁ ଉଠୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ, ମୋ ପଛପଟେ ଆପଣ ଦେଖିପାରୁଥିବେ ଗରା ବାଲ୍ଟି ନିଶ୍ଚିତ ଭାବେ ଥୁଆ ହେଇଛି। ଆମ ସହିତ ଆହୁରି କିଛି ଲୋକେ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା, ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ସେ ଦୃଶ୍ୟ ଦେଖିବେ କେଉଁଭଳି ଭାବରେ ରାସ୍ତା ଉପରେ ଗରା ବାଲ୍ଟି ରହିଛି ଏବଂ ସେମାନେ ଜାତୀୟ ରାଜପଥକୁ ସେମାନେ ଅବରୋଧ କରିଛନ୍ତି ଏବଂ ସେମାନେ ଯେଉଁ ନୀତିଦିନିଆ ପାଣି ପାଇଁ ଯେଉଁ ବ୍ୟବହାର କରାଯାଇଥାଏ ଗରା ବାଲ୍ଟି ଧରିକି ଆସିଛନ୍ତି ଏବଂ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଆମ ସହିତ ମହିଳାମାନେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା। କାଁ ନା ଆପଣଙ୍କ ନାଁ?
ଉଲ୍ଲାସ ସାହୁ।
ଆଚ୍ଛା, କାଁ ଲାଗି ରାସ୍ତା ରୋକ କରିଛନ୍ତି?
ଆଜ୍ଞା, ଆମେ ପାଣି ନାଇଁ ପାଇବାର ବୋଲି 5-6 ବର୍ଷ ହେଲାନ ଆଜ୍ଞା। ଆମେ ପାଣି ନାଇଁ ପାଇବାର, ହେଥିଲାଗି ଆମେ ଦାବି କରିଅଛୁ ସନ୍ତଲା ଗାଁକେ ଆମେ।
ଆଚ୍ଛା, କେତେବେଳେ କାଣା ରାସ୍ତା ରୋକ କରିବେ, କେନ୍ତା କାଣା କରିବେ?
ଆମେ ଯେତେବେଳେ ଆଜ୍ଞା ଆମ କଥା ଶୁଣିବେ ସରକାର, ଆମେ ତେନିକି ଛାଡ଼ମୁ ଆଜ୍ଞା, ନହେଲେ ନାଇଁ ଛାଡ଼ମୁ। ଆମେ ଦାବି କରିଥିମୁ ଆଜ୍ଞା।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା କାଁଥି ଲାଗି ରାସ୍ତାରୋକ କରିଛନ୍ ଆଉ ରାସ୍ତାରୋକର ମୁଖ୍ୟ?
ଦେଖୁନ୍ ଆଜ୍ଞା, ସରକାର ଯେହେତୁ ଗୋଟେ ସଂସ୍ଥାଟେ କରିଥିଲେ ଯେ ପାଣି ଦେବା ଲାଗି 6 ବର୍ଷ ହେଇଗଲା, ଗୋଟେ କୁଆଁଟେ ଖୋଲା ହେଇଛେ ସେ ଜାଗାରେ। କୁଆଁ ଖୋଲା ହେଲା ପରେ ବର୍ତ୍ତମାନ 7 ମାସ ହେଲାନ ସେମାନେ ପାଣି ଲଗାମୁ ପାଣି ଲଗାମୁ 3ରୁ 4 ଥର ପ୍ରତିଶ୍ରୁତି ଦେଇଛନ୍। ଆର୍ ପ୍ରତିଶ୍ରୁତି ଦେଲା ସତ୍ତ୍ୱେ ବି ସେମାନେ କାରଣ କାଣା ଯେ ସେମାନେ ପାଣି ଆମର ଲାଚୁଟ ଟିକେ ଦେବାର୍ ଲାଗି ଅବହେଳା କରୁଛନ୍। ସେଥିର୍ଲାଗି ଆମେ ଆଜି ସମସ୍ତେ ମିଶିକରି, ଯେହେତୁ ଖରା ମାସ ଆବାକେ ହଉଛେ, ଆମର୍ ମା ଭଉଣୀମାନେ ପାଣି ଆଣି ଯାଉଛନ୍ ସେନିକେ 2ରୁ 3 ଫୁଟ ଜାଗର ଗଭୀର କଲେ ଆଗରୁ ସେ ନଦୀରୁ ପାଣି 2ରୁ 3 କିଲୋମିଟର ଦୂରିଆ ପଡ଼ୁଛେ। ଆଉ ପାଣି ଆନବାର ଏତେ କଷ୍ଟ ଲାଗୁଛେ, ସେ କଷ୍ଟ ଆମେମାନେ କିଏ ସହି ନାଇଁ ପାରବାର୍ ଦେଖିକରି ଆମକେ ସରକାରକେ ଅନୁରୋଧ କରୁଛୁଁ ଆଜ୍ଞା। ଦେଖୁନ୍, ଦୁଇ ଦୁଇଟା ସରକାର ଗଲେ ନ ବର୍ତ୍ତମାନ ତକ୍ 6 ବର୍ଷରୁ ନବୀନ ପଟ୍ଟନାୟକ ସରକାର ଥିଲେ ବିଜେଡ଼ି ଶାସନ ବେଲେ ସେ ପ୍ରତିଶ୍ରୁତି ଦେଇଥିଲେ କରବାର୍ ଲାଗି। ବାକି ବିଜେଡ଼ି ଶାସନ ପରେ ଆଜି ବିଜେପି ଶାସନ, ମୋହନ ଚରଣ ମାଝୀ ବର୍ତ୍ତମାନ ଗାଦିରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍। ସେ ବି 7 ମାସ ହେଇଗଲାନ, କାଇଁ ଥିଲେ ଆମର ପାଣିଟା ନେଇ ରହବାର୍, ଆମେ ସେତିକି ଜାନବାର୍ ଲାଗି ଚାହୁଁଛୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖିପାରିବି, ସେମାନେ ଗରା ବାଲ୍ଟି ଧରିକି ପାଣି ପାଇଁ ରାସ୍ତାରୋକ କରିଛନ୍ତି। ଏବଂ ଆମେ ଯଦି ମୁଖ୍ୟ କଥା କହିପାରିବା, ଯେହେତୁ ଆଗକୁ ଗ୍ରୀଷ୍ମ ଋତୁ ଅଛି ଏବଂ ଯେହେତୁ ଜଳ କଷ୍ଟ ଉତ୍କୃଷ୍ଟ ହୋଇଥାଏ, ସେଥିପାଇଁ ସେମାନେ ପୂର୍ବରୁ ହିଁ ଏମାନେ ଗରା ବାଲ୍ଟି ଧରି ସେମାନେ ସରକାରଙ୍କ ଠାରେ ଅଭିଯୋଗ କରିଛନ୍ତି ଏବଂ ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ବଲାଙ୍ଗୀର ନାରାୟଣ ସାହୁ, MBC news.